ସାଧାରଣତଃ ଗୋପାଳନ କରୁଥିବା ଲୋକମାନେ କେବଳ କ୍ଷୀରରୁ କିଛି ଆୟ କରିଥାନ୍ତି। କେହି କେହି ଗୋବର ଗ୍ୟାସ୍ ବା ଖତ ପାଇଁ ଗୋବର ବ୍ୟବହାର କରୁଥିଲେ, ଆଉ କେହି ଗୋବର ଓ ମୂତ୍ରକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଗୋମୂତ୍ରରୁ ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର କରିହେବ। ଆପଣ ମଧ୍ୟ ଘରେ ବସି ସହଜରେ ଏଥିରୁ ସାର, କୀଟନାଶକ, ଫିନାଇଲ, ସାବୁନ ଭଳି ଅନେକ ଜିନିଷ ତିଆରି କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ହଁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଗୋମୂତ୍ରରୁ ଭଲ ରୋଜଗାର କରୁଛନ୍ତି ମହିଳା ଓ ଚାଷୀ। ତେବେ ଚାଲନ୍ତୁ ଜାଣିବା କିପରି ଗୋମୂତ୍ରରୁ ରୋଜଗାର କରିହେବ। ପ୍ରଥମ ଉପାୟଟି ହେଉଛି ଖତ ସାର ଓ କୀଟନାଶକ ପ୍ରସ୍ତୁତ କରିବା। ଖତ ସାର ଓ କୀଟନାଶକ ପ୍ରସ୍ତୁତ ପାଇଁ 10 ଲିଟର ଗୋମୂତ୍ରରେ 1 କିଲୋଗ୍ରାମ ଗୋବର, 200 ଗ୍ରାମ ଗୁଡ଼, ଅଧା ଅଧା କିଲୋଗ୍ରାମ ନିମ୍ବ କରଞ୍ଜ ଏବଂ ବେଗୁନିଆ ପତ୍ର ଆବଶ୍ୟକ ହୋଇଥାଏ। ଏହି ସମସ୍ତ ଜିନିଷକୁ ଗୋଟିଏ ବଡ଼ ପାତ୍ରରେ ମିଶାଇ କିଛି ଦିନ ସେହିଭଳି ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖତ ସାର ଓ କୀଟନାଶକ। କ୍ଷେତରେ ଏହି ସାର ଏବଂ କୀଟନାଶକ ବ୍ୟବହାର କରିବା ଦ୍ୱାରା ମାଟିର ଉର୍ବରତା ବଢ଼ିବା ସହ ରାସାୟନିକ ସାରର ବ୍ୟବହାର ହ୍ରାସ ପାଉଥିବାରୁ ଏହାକୁ ଦେଶର ବିଭିନ୍ନ ରାଜ୍ୟର ଚାଷୀ ବହୁଳ ଭାବେ ବ୍ୟବହାର କରିବା ଆରମ୍ଭ କଲେଣି। ଏହା ସହ ଏହା ପରିବେଶ ଅନୁକୂଳ ମଧ୍ୟ। ଆପଣ ବି ଗୋମୂତ୍ରରୁ ଖତ ସାର ଓ କୀଟନାଶକ ପ୍ରସ୍ତୁତ କରି ମାସକୁ 5ରୁ 15 ହଜାର ପର୍ଯ୍ୟନ୍ତ ଆୟ କରିପାରିବେ। ଦ୍ୱିତୀୟରେ, ସିଧାସଳଖ ଗୋମୂତ୍ର ବିକ୍ରି କରି। ଗୋମୂତ୍ର ବିଭିନ୍ନ ଔଷଧ ପ୍ରସ୍ତୁତି ସହ ପୂଜା କାର୍ଯ୍ୟରେ ଲାଗୁଥିବାରୁ ଆପଣ ଏହାକୁ ସିଧାସଳଖ ଅନଲାଇନରେ ବା ବଜାରରେ ପ୍ରକ୍ରିୟାକରଣ କରି ବିକ୍ରି କରିପାରିବେ। ନଚେତ୍ ଗୋମୂତ୍ରରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀକୁ ଆପଣ ଗୋମୂତ୍ର ବିକ୍ରି କରିପାରିବେ। ଲିଟର ପିଛା 5ରୁ 30 ଟଙ୍କା ପର୍ଯ୍ୟନ୍ତ ଆପଣ ଗୋମୂତ୍ର ବିକ୍ରି କରିପାରିବେ। ଏହା ସହ ଗୋମୂତ୍ରରୁ ହର୍ବାଲ ଫିନାଇଲ ତିଆରି କରି ରୋଜଗାର ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଫିନାଇଲ ବେସ୍, ଗୋମୂତ୍ର, ପାଣି ଆବଶ୍ୟକ ହୋଇଥାଏ। ଗୋମୂତ୍ରରୁ ଫିନାଇଲ ପ୍ରସ୍ତୁତି ପାଇଁ ପ୍ରଥମେ ଫିନାଇଲ ବେସ୍ରେ ଆବଶ୍ୟକତା ଅନୁଯାୟୀ ପାଣି ମିଶାନ୍ତୁ। ଏହାପରେ ସେଥିରେ ଗୋମୂତ୍ର ମିଶାନ୍ତୁ। ଗୋମୂତ୍ର ବହୁତ ଦୁର୍ଗନ୍ଧ ହୋଇଥାଏ। ଏହି ଦୁର୍ଗନ୍ଧକୁ ହଟାଇବା ପାଇଁ ଆପଣ ସେଥିରେ ଆଥିମ୍ବର ଟପ୍ ବ୍ୟବହାର କରିପାରିବେ। ପରେ ସେଥିରେ ଆଲଫ୍ୟାକ୍ସ 200 ଭଲ ଭାବରେ ଏହିସବୁ ଜିନିଷ ମିଶାଇବା ପାଇଁ ଯୋଗ କରନ୍ତୁ। ସମସ୍ତ ଜିନିଷ କିଛି ସମୟ ଏକାଠି ରଖିବା ପରେ ହର୍ବାଲ ଫିନାଇଲ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଚାହିଁଲେ ସେଥିରେ ଲିମ୍ବ ତେଲ ବା ଲିମ୍ବ ପତ୍ର ରସ ମିଶାଇ ପାରିବେ। ଏହାକୁ ଆପଣ ଭିନ୍ନ ଭିନ୍ନ ଭାବରେ ପ୍ୟାକ୍ କରି ବିକ୍ରି କରିବେ। ଏଥିରୁ ଆପଣ ମାସକୁ 20,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଏହା ସହ ଆପଣ ଯଜ୍ଞ ପାଇଁ ଗୋବର ଘଷି ଓ କାଠ, ଜାଳେଣୀ କାଠ, ଧୂପ, ଦୀପ, ମୂର୍ତ୍ତି, କଣ୍ଢେଇ, ଇଟା, ହାଣ୍ଡି, ସାମ୍ପୋ, ହ୍ୟାଣ୍ଡୱାଶ, ତେଲ, ଫେସ୍ କ୍ରିମ୍, ଫେସ୍ ପ୍ୟାକ୍, ବାସନ ସଫା ସାବୁନ, ମଶା ଧୂପ ସାବୁନ ଇତ୍ୟାଦି ତିଆରି କରି ଭଲ ରୋଜଗାର ମଧ୍ୟ କରିପାରିବେ। ବଜାରରେ ଏହି ଉତ୍ପାଦ ଗୁଡ଼ିକର ଭଲ ଚାହିଦା ମଧ୍ୟ ରହିଛି। ଏହି ଉତ୍ପାଦ ଗୁଡ଼ିକର ବର୍ତ୍ତମାନ ଅନ୍ୟ ଦେଶରେ ଚାହିଦା ମଧ୍ୟ ରହିଛି। ଏଥିରୁ ଆପଣ ବର୍ଷକୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ।